ରାଜ୍ୟ ରାଜନୀତିରେ ବେଶ କିଛିଦିନ ହୁଲସ୍ତୁଲ କରିଥିଲେ ବିଜେଡିରୁ ତଡ଼ା ଖାଇଥିବା ଦୁଇ ପ୍ରମୁଖ ବିଧାୟକ। ସେମାନେ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୁହେଁ ବିଜେଡିକୁ ଏମିତି ଚେତାବନୀ ଦେଉଥିଲେ ଯେ ସାରା ରାଜ୍ୟରେ ଏକ ଭିନ୍ନ ଧାରଣା ସୃଷ୍ଟି ହେଲା। ଏଥର ନବୀନଙ୍କୁ କାଳେ ହଲଚଲ କରିଦେବେ। ଦୁହିଁଙ୍କ ତୁମ୍ବି ତୁଫାନ ଅନେକକୁ ପସନ୍ଦ ବି ହେଲା। ନବୀନଙ୍କ ବିରୋଧରେ ଥିବା ଅସନ୍ତୋଷକୁ ନେଇ ଏମାନେ କିଛି କରିବେ ବୋଲି କୁହାଗଲା। ହେଲେ କାହିଁ? ଏବେ ସୌମ୍ୟ ତ ଲୁଚି ଯାଇଛନ୍ତି, ହେଲେ ପ୍ରଦୀପ କୁଆଡ଼େ ଗଲେ? ସେ ବି ଲୁଚିଗଲେ ନା ବାଟ ଖୋଜୁଛନ୍ତି? ଏହି ଦୁଇ ଚର୍ଚ୍ଚିତ ବିଧାୟକଙ୍କୁ ନେଇ ଏବେ ଏପରି ପ୍ରଶ୍ନ ଉଠିଲାଣି। ବିଜେଡିର ଲମ୍ବା ଶାସନ ମଧ୍ୟରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ବିଜେଡିର ପରିବର୍ତ୍ତିତ ପ୍ରଶାସନିକ ବ୍ୟବସ୍ଥାରେ କିଛି ନେତା ଖୁସି ନଥିଲେ। ସେମାନେ ସିଧାସଳଖ ଜବାବ ଦେଉଥିଲେ। ପୂର୍ବରୁ ସିଧାସଳଖ ନବୀନଙ୍କ ସହ କଥା ହେଉଥିବା କିଛି ନେତାଙ୍କୁ ଆକଟ କରାଯିବାରୁ ସେମାନେ ବିଦ୍ରୋହ ଡାକରା ଦେଲେ। ତାଙ୍କୁ ଛାଟ ମାରିବାକୁ ଦଳର ନୂଆ ପ୍ରଶାସନିକ ବ୍ୟବସ୍ଥା ମୁଖିଆ କରିଥିଲେ ପ୍ଲାନ୍। ସେହି ପ୍ଲାନ୍ର ପ୍ରଥମ ଶିକାର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଏମିତି ମାମଲାରେ ଠୁଙ୍କାଗଲା ଯେ ସେ ପୁରା ବଦନାମ ହେଲେ। ଅବଶ୍ୟ ଲଢ଼େଇ କରି ଏବେ ପୁଣି ଥରେ ଅଣ୍ଟା ସଳଖିଛନ୍ତି, ତଥାପି ଏକା ଚାଲିଛନ୍ତି। ଏହାପରେ ଆଉ ଜଣେ ବିଧାୟକ ଏପରି ବିଦ୍ରୋହ ଡାକରା ଦେଇ ଆକ୍ରୋଶର ଶିକାର ହେଲେ। ସେ ହେଲେ ବିଧାୟକ ସୌମ୍ୟ ରଞ୍ଜନ। ଉଭୟ ସୌମ୍ୟ ଓ ପ୍ରଦୀପ ବିଦ୍ରୋହ ଡାକରା ଦେଇ ଆକ୍ରୋଶର ଶିକାର ହୋଇଥିବାରୁ ଆଭିମୁଖ୍ୟ ବି ମିଶିଲା। ଦୁହେଁ ବିଜେଡି ଉପରେ ବର୍ଷିଲେ, ନବୀନଙ୍କୁ ଟାର୍ଗେଟ କଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ବି ବେଶ କଡ଼ା ସମାଲୋଚନା କଲେ, ତାଙ୍କ ପୋଲ୍ ଖୋଲିଦେଲେ। ଏ ଦୁଇ ବିଧାୟକ ଏମିତି କଥା ସବୁ କହିଲେ ଯେ ସାରା ରାଜ୍ୟରେ ଚର୍ଚ୍ଚା ହେଲା। ସମସ୍ତେ କହିଲେ ଏଥର କିଛି ହେବ, ଏ ଦୁହିଁଙ୍କୁ ବିଜେପି କୋଳେଇ ନେବ। ବିଜେପି ବିଜେଡିକୁ ମାତ ଦେବାକୁ ଚାହୁଁଛି। ଏମାନଙ୍କୁ ନେଲେ ଅନ୍ୟ ବିଦ୍ରୋହୀମାନେ ଆସିଯିବେ, ବିଜେଡିର ଖେଳ ସରିଯିବ। ଏମିତି କିଛି ଚିତ୍ର ରାଜ୍ୟରେ ସୃଷ୍ଟି ହେଲା। ମାତ୍ର ଦିନ କେଇଟାରେ ସେସବୁ ଫସର ଫାଟିଗଲାଣି। ସୌମ୍ୟବାବୁ ତୁମ୍ବି ତୁଫାନ ସିନା ମାରିଦେଲେ, ତାଙ୍କ ଦୁର୍ନୀତିର ପେଡ଼ି ଖୋଲିବା ପରେ ସେ ପିଛା ସମ୍ଭାଳିବା ସମ୍ଭବ ହେଲା ନାହିଁ। ଯୁଦ୍ଧ ମଇଦାନରୁ ଏମିତି ଡିଆଁ ମାରିଲେ ଯେ ଏପର୍ଯ୍ୟନ୍ତ ବିଶ୍ୱାସ କରିହେଉନାହିଁ। ସେ ଅସ୍ତ୍ର ଛାଡ଼ିଲେ ନାହିଁ, ଅସ୍ତ୍ରକୁ କାଳେ ବନ୍ଧା ବି ପକାଇ ଦେଇଛନ୍ତି। ତାଙ୍କ ଅସ୍ତ୍ର ହେଉଛି ତାଙ୍କ ମିଡ଼ିଆ। ଏବେ ତାଙ୍କ ମିଡ଼ିଆର ସ୍ଥିତି ସମସ୍ତେ ଜାଣିଲେଣି। ଦିନକୁ ଦିନ ସରକାରୀ ବିରୋଧୀ ସ୍ତମ୍ଭ କାଳେ ବନ୍ଦ ହେବାରେ ଲାଗିଲାଣି। ଆଗକୁ ପ୍ରଚାରପତ୍ର ହୋଇଯିବ ବୋଲି କାଳେ କହିଲେଣି ଅନେକ। ଏବେ ସୌମ୍ୟ ଆତ୍ମଗୋପନ କରିଥିବା କୁହାଯାଉଛି। ସୌମ୍ୟ ତ ଲୁଚିଗଲେ, ହେଲେ ସୌମ୍ୟଙ୍କ ସହ ମିଶି ନବୀନଙ୍କୁ କଡ଼ା ସମାଲୋଚନା କରୁଥିବା ପ୍ରଦୀପ ବି ଆଉ ଦିଶୁନାହାନ୍ତି। ତାଙ୍କ ସୋର ଶବ୍ଦ ବି ଶୁଭୁନାହିଁ। ବିଜେଡି ସହ ଶତ୍ରୁତା କରିଥିବା ପ୍ରଦୀପଙ୍କୁ ବିଜେପି ନେବ ବୋଲି ଚର୍ଚ୍ଚା ହେଲା। ମାତ୍ର ଏବେ ଆଉ ସୋର ଶବ୍ଦ ନାହିଁ। ବିଜେପି ନେବ କି ନାହିଁ ଠିକଣା ବି ନାହିଁ। ତେଣୁ ପ୍ରଦୀପ କେଉଁ ବ୍ରାଣ୍ଡରେ ମଇଦାନକୁ ଓହ୍ଲାଇବେ, ସେହି ସଙ୍କଟ ଏବେ ତାଙ୍କ ପାଇଁ ବଡ଼ ହୋଇଛି। ସେପଟେ ବିଜେଡି ଗୋପାଳପୁରରେ ଚକ୍ରବ୍ୟୁହ ରଚିଲାଣି। ତେଣୁ ପ୍ରଦୀପ କ'ଣ କରିବେ ବୋଲି ପ୍ରଶ୍ନ ଉଠିଲାଣି। ପ୍ରଦୀପ ଏବେ ପିକ୍ଚରରେ ନଥିବାରୁ ସେ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ, ପ୍ରଦୀପ ଏପରି ପ୍ରଶ୍ନ ହୋଇ ରହିବେ ନା ମଇଦାନକୁ ନୂଆ ରଣକୌଶଳ ନେଇ ଓହ୍ଲାଇବେ। Bureau report, the Quiver.